ଆଜି ସକାଳୁ ସକାଳୁ ପୁଣି ଗୋଟିଏ ମୁଣ୍ଡ ନେଇଛି ମୋ ବସ୍। ମୋ ବସ୍ ଧକ୍କାରେ ଜଣେ 12 ବର୍ଷୀୟ ଝିଅର ମୃତ୍ୟୁ ହୋଇଛି। ସକାଳୁ ସକାଳୁ ରାଜଧାନୀରେ ଘଟିଯାଇଛି ଏପରି ଅଘଟଣ। ନନ୍ଦନକାନନ ଥାନା ରଘୁନାଥପୁରରେ ଜଣେ ନାବାଳିକା ଉପରେ ମାଡ଼ିଯାଇଛି ମୋ ବସ୍। ଆଉ ଘଟଣାସ୍ଥଳରେ ହିଁ ଝିଅଟିର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଯାହା ଜଣାପଡ଼ିଛି, ଝିଅଟି ସାଇକେଲରେ ଯାଉଥିବା ବେଳେ ତାକୁ ମୋ ବସ୍ ଧକ୍କା ଦେଇଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ମୋ ବସ୍ଟି ଦ୍ରୁତ ଗତିରେ ଆସି ସାଇକେଲରେ ଯାଉଥିବା ଝିଅକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଝିଅର ଜୀବନ ଚାଲିଯାଇଛି। ତେବେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଏପରି ଜୀବନ ଯାଇଥିବାରୁ ସ୍ଥାନୀୟ ଲୋକମାନେ ତିନୋଟି ମୋ ବସ୍କୁ ଅଟକ ରଖିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏଥିସହିତ ରାସ୍ତାରେ ବାଉଁଶ ପକାଇ ନନ୍ଦନକାନନ ପଟିଆ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି। ତେବେ ଘଟଣାସ୍ଥଳରେ ରାସ୍ତା ଜାମ୍ ହୋଇଥିବା ବେଳେ ପୋଲିସ ସେଠାରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି।